Okay, welcome to the class, students. ଆଜିର ଟପିକ୍ ଆମର କ'ଣ? ଆମ୍ନିଓସିଣ୍ଟେସିସ୍। ଓକେ, ସୋ ଏଇ ଯେଉଁ ଟେକ୍ନିକ୍ଟା, ଏଇଟା ଗୋଟେ ବହୁତ ହିଁ ଭଲ ଟେକ୍ନିକ୍। ଏଇ ଟେକ୍ନିକ୍ ବିଷୟରେ ଆଜି ଆମେ ପଢ଼ିବା, ଆମ୍ନିଓସିଣ୍ଟେସିସ୍ ବିଷୟରେ। So what happens in amniocentesis? First ଆମେ ଏଇ ୱାର୍ଡ଼ଟାକୁ ଦେଖିବା, ହେଲା, ଆମ୍ନିଓ ଦେନ୍ ସିଣ୍ଟେସିସ୍। ଯେଉଁ ଆମ୍ନିଓ ୱାର୍ଡ଼ଟା ଆମେ ପୂର୍ବରୁ କେଉଁଠି ପଢ଼ିଛେ? ଆମେ ଯେତେବେଳେ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ପଢ଼ୁଥିଲେ, ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ରେ ଆମେ କ'ଣ ଦେଖିଥିଲେ ନା ଆମର ଚାରିଟା ଯେଉଁ ଏକ୍ସଟ୍ରା ଏମ୍ବ୍ରିଓନିକ୍ ମେମ୍ବ୍ରେନ୍ ଥାଆନ୍ତି, କୋରିଅନ୍, ୟୋକ୍ ସାକ୍, ଆଲାଣ୍ଟଏସ୍ ଏବଂ ଆମ୍ନିଅନ୍। ଆମ୍ନିଅନ୍ ମାନେ କ'ଣ? ଯେଉଁଟା ଆମର ଫିଟସ୍କୁ ଯେଉଁଟା କଭର୍ କରିକି ରଖିଛି, ଆଉଟର ମୋଷ୍ଟ ଲେୟାର ସବୁଠୁ ଯେଉଁଟା, ସେଇଟା ତ ହେଲା କୋରିଅନ୍। ଯେଉଁଟା ଭିତରେ ମାନେ ଇନର ମୋଷ୍ଟ ଲେୟାର ଯେଉଁଟାକି କଭର୍ କରିକି ରଖିଛି ଟୋଟାଲ୍ ଫିଟସ୍କୁ, that layer is called as the amnion. Okay, so ଏଇ ଯେଉଁ ଆମ୍ନିଅନ୍ଟା ଥାଏ, amnion is filled with a fluid. That fluid is called as amniotic fluid. ହେଲା, ଏଇ ଯେଉଁ ଫ୍ଲୁଇଡ଼ଟା ଥାଏ, that fluid is called as amniotic fluid. ଏବଂ ଏ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ଥାଏ, ଆମନିଓଟିକ୍ ଫ୍ଲୁଇଡ଼ର କାମ କ'ଣ ନା ଆମନିଓଟିକ୍ ଫ୍ଲୁଇଡ଼ କ'ଣ କରିବ? ଯେଉଁ ଆମର ଡେଭଲପିଂ ଫିଟସ୍ଟାକୁ ପ୍ରୋଟେକ୍ସନ୍ ପ୍ରୋଭାଇଡ଼ କରିବ, ମାନେ ବାହାର କିଛି ଯଦି ଏକ୍ସଟର୍ନାଲ୍ ସକ୍ ଆସିବ, ମାନେ ସକ୍ ଆସିବ କି କିଛି ମାନେ ହାର୍ମଫୁଲ୍ ଆଡ଼ଭର୍ସ କଣ୍ଡିସନ୍ସରେ, କିମ୍ବା ତାକୁ ଗୋଟେ ମଏଷ୍ଟ ଏନଭାୟରମେଣ୍ଟ ଦେଉଛି, ମଏଷ୍ଟ ଏନଭାୟରମେଣ୍ଟ ପ୍ରୋଭାଇଡ଼ କରୁଛି। So these are the function of amniotic fluid. So ଏଇ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ରହିଲା, ଏଇ ଆମନିଓଟିକ୍ ଫ୍ଲୁଇଡ଼ ୟୁଜ୍ କରିକି ଆମେ ବହୁତ ସାରା ଆନାଲିସିସ୍ କରିପାରିବା ଏବାଉଟ୍ the foetus. କ'ଣ କ'ଣ ଆନାଲିସିସ୍? ଯେମିତି କେମିକାଲ ଆନାଲିସିସ୍, DNA analysis କିମ୍ବା କ୍ରୋମୋସୋମାଲ୍ ଆନାଲିସିସ୍। ସୋ ଡିଫରେଣ୍ଟ ଟାଇପ୍ର ଆନାଲିସିସ୍ ଆମେ କରିପାରିବା by using this amniotic fluid, okay? And ଏଇ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ଟା ଥାଏ ପିଲେ, this amniotic fluid ଏଇଟା କ'ଣ ନା ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ ଥାଏ ଆମର, that particular amniotic fluid is used to determine different chromosomal diseases. ମାନେ ଜନ୍ମ ପୂର୍ବରୁ ହିଁ, ବିଫୋର୍ ବର୍ଥ ହିଁ ଆମେ ଡିଟରମାଇନ୍ କରିପାରିବା କି ତା'ର କିଛି କ୍ରୋମୋଜୋମାଲ୍ ଡିସଅର୍ଡ଼ର ଅଛି କି, କିଛି ବି ଆବନର୍ମାଲିଟିଜ୍ ଅଛି କି, ସୋ that ଆମେ ଫର୍ଦର ପ୍ରିକସନ୍ସ କି ପ୍ରିଭେଣ୍ଟିଭ୍ ମେଜର୍ସ ଆମେ ନେଇପାରିବା। ହେଲା, ତ ଏଇ ଯେଉଁ ଟେକ୍ନିକ୍ଟା, ବାଇ ୟୁଜିଂ ଆମନିଓଟିକ୍ ଫ୍ଲୁଇଡ଼ ଆମେ ଯାହା ବି ସବୁ ଆନାଲିସିସ୍ କରନ୍ତି, this particular technique is called as amniocentesis, or we can say that amniocentesis is a fetal disorder test method and fetal sex determination technique, okay? ଏଇଠି ଯେଉଁ ୱାର୍ଡ଼ଟା ଆସିଲା, ସେକ୍ସ ଡିଟର୍ମିନେସନ୍ ଟେକ୍ନିକ୍, ଏଇଟା ଧ୍ୟାନ ଦିଅ, ୟା ବିଷୟରେ ଡିସ୍କସନ୍ କରିବା ଆମେ। ସୋ ଏଥିରେ କ'ଣ ହୁଏ ନା ଆମନିଓଟିକ୍ ଫ୍ଲୁଇଡ଼କୁ ୟୁଜ୍ କରିକି ଆମେ ତା'ର କ୍ରୋମୋଜୋମାଲ୍ ପ୍ୟାଟର୍ନ ଆନାଲାଇଜ୍ କରିପାରିବା of the developing embryo, okay? So around 14th to 15th week ପ୍ରୋସେସଟା ବର୍ତ୍ତମାନ ଦେଖିବା। Around 14th to 15th week, କେତେବେଳେ? 14th number ୱିକ୍ରୁ 15th week ବେଳକୁ ଆମେ ଟେଷ୍ଟ କରନ୍ତି କ'ଣ ନା ଦ ପୋଜିସନ୍, ହେଲା, the position of the placenta and the developing embryo. ତ ଏଇଟା କେମିତି ଡିଟରମାଇନ୍ କରାଯାଏ ନା ବାଏ ସୋନୋଗ୍ରାଫି ମେଥଡ଼, କିମ୍ବା ସେଇଟାକୁ ଆମେ କ'ଣ କରିବା, ଅଲ୍ଟ୍ରାସାଉଣ୍ଡ ଟ୍ରାନ୍ସଡ୍ୟୁସର ୟୁଜ୍ କରିକି, ଆମେ ସୋନୋଗ୍ରାଫି ଟେକ୍ନିକ୍ ୟୁଜ୍ କରିକି ଆମେ ଫାର୍ଷ୍ଟ ଡିଟରମାଇନ୍ କରିବା କି ପୋଜିସନ୍ କ'ଣ of the developing embryo and placenta, okay? Then once position is determined, then second step ଆସିଲା କ'ଣ ଆମର? Using a sterile needle. Sterile needle use କରିକି we shall draw out, ଆମେ କିଛି ୱିଥଡ୍ର କରିବା କ'ଣ ନା ଆମନିଓଟିକ୍ ଫ୍ଲୁଇଡ଼କୁ ୱିଥଡ୍ର କରିବା, ହେଲା। ଏଇଠି ପ୍ରିକସନ୍ ନେବାକୁ ପଡ଼ିବ, ସୋ that ମାନେ ଆମେ ଫିଟସ୍କୁ କି ପ୍ଲାସେଣ୍ଟାକୁ ପଙ୍କଚର୍ କରିବା ନାହିଁ। ଆମେ ସିମ୍ପଲି ଆମନିଓଟିକ୍ ଫ୍ଲୁଇଡ଼ ନେଇକି ମାନେ ୱିଥଡ୍ର କରିକି ନେଇ ଆସିବା through the injection, sterile needle ଥ୍ରୁରେ, okay? So amniotic fluid draw କରିସାରିଲା ପରେ now this particular amniotic fluid is centrifuged, okay? ତାକୁ ସେଣ୍ଟ୍ରିଫ୍ୟୁଜ୍ କରିଦେବା। ସେଣ୍ଟ୍ରିଫ୍ୟୁଜ୍ କଲା ପରେ କ'ଣ ହେବ ନା ଏଇ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ଟା ବର୍ତ୍ତମାନ ସେପାରେଟ୍ ହେଇଯିବ। ତ ଯେଉଁ ଆମନିଓଟିକ୍ ଫ୍ଲୁଇଡ଼ଟା ରହିଲା, ଆମନିଓଟିକ୍ ଫ୍ଲୁଇଡ଼ରେ କ'ଣ ଥାଏ ନା ଆମର ଯେଉଁ ଫିଟସ୍ଟା ଅଛି, ଫିଟସ୍ର କିଛିଟା ସେଲ୍ସ ସବୁ, ସେ ଯାହା ବି ଏକ୍ସକ୍ରିସନ୍ ହେଉଛି, ତା'ର ରେସ୍ପିରେସନ୍ ହେଉଛି, ତା'ର ସବୁ ବାୟୋଲୋଜିକାଲ୍ ପ୍ରୋସେସେସ୍ ହେଉଛି। ସୋ ଏଇ ଯେଉଁ amniotic fluid contain some cells shed by the growing fetus. ଯେଉଁ ଗ୍ରୋ କରୁଛି ଫିଟସ୍ଟା, ସେ ଫିଟସ୍ର କିଛିଟା ସେଲ୍ସ ଥାଏ ଆମର ଇନ୍ the ମାନେ ତା'ର ସ୍କିନ୍ର ହେଇପାରେ କିମ୍ବା ରେସ୍ପିରେଟରୀ ଟ୍ରାକ୍ଟର ହେଇପାରେ। ସେଇ ଯେଉଁ ସେଲ୍ସ ଗୁଡ଼ା ପ୍ରେଜେଣ୍ଟ ଥିବ କେଉଁଠି? In the amniotic fluid.
Okay, then the syringe କିମ୍ବା ନିଡିଲ୍ ଥ୍ରୁରେ ଆମେ କ'ଣ କରିବା, ଯେଉଁ କିଛି some amount of fluid that contain fetal cells are obtained. ତାପରେ ତାକୁ କ'ଣ କରିବା, ବାଇ ସେଣ୍ଟ୍ରିଫ୍ୟୁଗେସନ୍ ମେଥଡ଼ ଆମେ ସେପାରେଟ୍ କରିବା ଯେଉଁ ଫିଟାଲ୍ ସେଲ୍ସ ଏବଂ ଆମନିଓଟିକ୍ ଫ୍ଲୁଇଡ଼କୁ ଆମେ ସେପାରେଟ୍ କରିବା। ଦେନ୍ ସେପାରେଟ୍ ହେଇସାରିଲା ପରେ ବର୍ତ୍ତମାନ ତାକୁ ସେଲ୍ ଗୁଡ଼ାକୁ ଆମେ ସବୁ କଲଚର୍ କରିବା। ଏ ଆମନିଓଟିକ୍ ଫ୍ଲୁଇଡ଼କୁ ନେଇକି ଆମେ କ'ଣ କରିବା? ଆମନିଓଟିକ୍ ଫ୍ଲୁଇଡ଼କୁ ନେଇକି ଆମେ କେମିକାଲ ଆନାଲିସିସ୍ କରିପାରିବା ଏବଂ ଯେଉଁ ସେଲ୍ ଗୁଡ଼ା କଲଚର୍ ହେଲା, ସେ ସେଲ୍ ଗୁଡ଼ାକୁ ଆମେ ତା'ର DNA analysis କରିପାରିବା ଏବଂ କ୍ରୋମୋଜୋମାଲ୍ ଆନାଲିସିସ୍ କରିପାରିବା। ଯଦି ସପୋଜ୍ କେଉଁ କେସ୍ରେ, ଇନ୍ ଏନି କେସ୍, ସପୋଜ୍ ଯଦି କିଛି କ୍ରୋମୋଜୋମାଲ୍ ଆବନର୍ମାଲିଟି ଥିବ, ଆମର ଟୋଟାଲ୍ କେତେଟା? ଆମର ଟୋଟାଲ୍ 46ଟା କ୍ରୋମୋଜୋମ୍ ରହିବା ଦରକାର, 23 ପେୟାର୍ସ, ମାନେ 46ଟା, 46ଟା କ୍ରୋମୋଜୋମ୍ ରହିବା ଦରକାର। ତ ଯଦି କିଛି ସର୍ଟେଜ୍ ଅଛି କି କିଛି ମାନେ ଏକ୍ସଟ୍ରା କ୍ରୋମୋଜୋମ୍ ଆସିଯାଇଛି, then that leads to a chromosomal abnormality. ତ ସେଇଟା ଆବନର୍ମାଲ୍ ବେବି ପ୍ରଡ୍ୟୁସ୍ ହେବ। ତ ଏଇ ଯେଉଁ ସବୁ ଆନାଲିସିସ୍ ଗୁଡ଼ା ଆମେ କରିପାରିବା from this amniotic fluid, okay? So ଏଇଟା ହେଲା main purpose of amniocentesis or the main motive of amniocentesis. But ଏ ଯେଉଁ ଆମ୍ନିଓସେଣ୍ଟେସିସ୍ ଟେକ୍ନିକ୍ଟାକୁ ୟୁଜ୍ କରାଯାଏ ଫର୍ ସେକ୍ସ ଡିଟର୍ମିନେସନ୍। ହେଲା, ଏଇଠି ଆସିଲା କ'ଣ ଆମର ସେକ୍ସ ଡିଟର୍ମିନେସନ୍। ସେକ୍ସ ଡିଟର୍ମିନେସନ୍ ମାନେ କ'ଣ ନା ଆମର ଯେଉଁ କ୍ରୋମୋଜୋମାଲ୍ ଆନାଲିସିସ୍ ହେବ, ଫ୍ରମ୍ the କ୍ରୋମୋଜୋମାଲ୍ ଆନାଲିସିସ୍ ଆମେ ଏଇଟା ଜାଣିପାରିବା whether the developing fetus is a male or female. ତ ସେଇ ପ୍ରୋସେସଟାକୁ ଆମେ କ'ଣ କୁହନ୍ତି? Sex determination, okay? ୟାର ଗୋଟେ ପଜିଟିଭ୍ ମାନେ ସିଗ୍ନିଫିକାନ୍ସ କ'ଣ? ସିଗ୍ନିଫିକାନ୍ସ ହେଉଛି କି ଆମେ ତା'ର କ୍ରୋମୋଜୋମାଲ୍ ଆବନର୍ମାଲିଟିଜ୍, ଯେମିତି ଆମର phenylketonuria, sickle cell anemia, Down syndrome, Turner syndrome, Klinefelter syndrome, ଏମିତି there are n number of chromosomal abnormalities. ତ ସେଇ କ୍ରୋମୋଜୋମାଲ୍ ଆବନର୍ମାଲିଟିଜ୍କୁ ଆମେ ଡିଟରମାଇନ୍ କରିପାରିବା ଏବଂ ତା ହିସାବରେ ପ୍ରିଭେଣ୍ଟିଭ୍ ମେଜର୍ସ ନେଇପାରିବା। ବଟ୍ ତା'ର ଆଉ ଗୋଟେ ମିସୟୁଜ୍ କ'ଣ ହେଉଛି? ମିସୟୁଜ୍ ମାନେ ଆମେ କ୍ରୋମୋଜୋମାଲ୍ ଆନାଲିସିସ୍ କରିକି ତା'ର ସେକ୍ସ ଡିଟରମାଇନ୍ କରିପାରିବା। ସେକ୍ସ ଡିଟରମାଇନ୍ କରିପାରିବା ମାନେ by using the chromosomal analysis, ତା'ର ମାନେ ଏକ୍ସ କ୍ରୋମୋଜୋମ୍ ଏବଂ ୱାଇ କ୍ରୋମୋଜୋମ୍କୁ ଦେଖିକି ଯଦି ଏକ୍ସ ଏକ୍ସ କ୍ରୋମୋଜୋମ୍ ଅଛି 23rd number pair of କ୍ରୋମୋଜୋମ୍ଟା, ତାହେଲେ ସେଇଟା କ'ଣ ହେଇଥିବ? ଫିମେଲ୍ ହେଇଥିବ। ଯଦି XY chromosome present ଅଛି, ଦେନ୍ ସେଇଟା ଆମର କ'ଣ ହେଇଥିବ? ମେଲ୍ ହେଇଥିବ। ସୋ ସେଇ କ୍ରୋମୋଜୋମାଲ୍ ଟେକ୍ନୋଲୋଜିକୁ ଆମେ ୟୁଜ୍ କରିକି ଆମେ ଡିଟରମାଇନ୍ କରି, ମାନେ ଆନାଲିସିସ୍କୁ ୟୁଜ୍ କରିକି ଆମେ ଡିଟରମାଇନ୍ କରିପାରିବା whether the developing fetus is a male or female, okay? କିନ୍ତୁ ଏଇ ଯେଉଁ ସେକ୍ସ ଡିଟର୍ମିନେସନ୍ଟା ହେଲା ଇଲିଗାଲ୍, ବର୍ତ୍ତମାନ ତାକୁ ବ୍ୟାନ୍ କରିଦିଆହେଇଛି। କାହିଁକି ନା ଏଇ ଟେକ୍ନିକ୍ଟାକୁ, ଏଇ ଯେଉଁ ୟୁଜଫୁଲ୍ ଟେକ୍ନିକ୍ଟା, ଏଇଟା କେତେ ୟୁଜଫୁଲ୍ ଟେକ୍ନିକ୍, ଆମେ ଏତେ ଆବନର୍ମାଲିଟିଜ୍ ବିଷୟରେ ଜାଣୁଛେ ବିଫୋର୍ ବାର୍ଥ, କିନ୍ତୁ ଏଇଟାକୁ ମିସୟୁଜ୍ କରାହୁଏ mostly to determine the sex of the developing embryo. ଆଉ ଯଦି ଫିମେଲ୍ ଥାଏ, ଜେନେରାଲି ଆମର ଯେଉଁ ଫିମେଲ୍ ଫିଟିସାଇଡ଼୍ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଫିମେଲ୍ ଫିଟିସାଇଡ଼୍ ମାନେ କ'ଣ? କନ୍ୟା ଭ୍ରୂଣ ହତ୍ୟା ଯାହାକୁ ଆମେ କହୁଛନ୍ତି। ସୋ ଫିମେଲ୍ ଫିଟିସାଇଡ଼୍ରେ କ'ଣ ହେବ? If this developing embryo is a female, ଯଦି ଫିମେଲ୍ ହେଇଥିବ, ତାହେଲେ ଏଟାକୁ କ'ଣ କରାଯିବ? ଆବର୍ଟ କରିଦିଆଯିବ, ଆବର୍ସନ୍ କରିଦିଆଯିବ। So this lead to female feticide. ସେଥିପାଇଁ ବର୍ତ୍ତମାନ ଏଇ ଜିନିଷଟାକୁ ବ୍ୟାନ୍ କରିଦିଆ ହେଇଛି। କ'ଣଟା ନା ଯେଉଁ ସେକ୍ସ ଡିଟର୍ମିନେସନ୍ ପ୍ରୋସେସଟାକୁ ବ୍ୟାନ୍ କରିଦିଆହେଇଛି। Otherwise it is a very helpful technique that is used to determine the different chromosomal abnormalities of the developing fetus.